ପୁଣି ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଅଭାବନୀୟ ଘଟଣା। ହାତୀ ଦଳିଦେଲା 52 ବର୍ଷୀୟ ବୃଦ୍ଧଙ୍କୁ। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ଶିମିଳିପାଳ ପାଦଦେଶ ତୁଳସୀବଣୀ ବିଚ୍ ତଥା ମଣଦା ସେକ୍ସନ ମଣଦା ରେଞ୍ଜ ଯଶୀପୁର ଥାନା ଅନ୍ତର୍ଗତ ରାଜାପାଲ ଗ୍ରାମରେ। ମୃତକ ଜଣକ ହେଉଛନ୍ତି ସଙ୍ଗାବାରୀ। କାଲି ରାତିରେ ଚାଷ ବିଲକୁ ହାତୀ ଓହ୍ଲାଇ ଆସି ଧାନ ଫସଲ ନଷ୍ଟ କରୁଥିବା ସମୟରେ ଗ୍ରାମବାସୀ ହାତୀ ପଲକୁ ଘଉଡ଼ାଉଥିବା ବେଳେ ଗୋଟିଏ ହାତୀ ଫେରି ଆସି ଜଣକୁ ଦଳି ଦେଇଥିଲା ଏବଂ ଘଟଣା ସ୍ଥାନରେ ବୃଦ୍ଧ ଜଣକ ମୃତ୍ୟୁବରଣ କରିଥିଲେ। ଘଟଣା ସ୍ଥାନରୁ ମଣଦା ବନପାଳ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିବା ବେଳେ ଯଶୀପୁର ପୋଲିସ 35/25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ କେଶବାରୀ ଆଜ୍ଞା। ମୋ ଘରଟା ହେଉଛି ରାଜପାଳ ଆଉ ପୋଷ୍ଟଟା ପଡ଼ାଗଡ଼, ଥାନା ଆମର ଯଶୀପୁର।
କାଲି କ'ଣ ଘଟଣା ଘଟିଲା ଆଜ୍ଞା?
କାଲି ଆମର ସନ୍ଧ୍ୟାବେଳକୁ ହାତୀ ଓହ୍ଲି ଯାଇଥିଲେ। ତାପରେ ଆମର ଗାଁ ଲୋକ ବାହାରିକି ହାତୀ ଖେଦିବା, ମାନେ ଆମର ବିଲ ପଟକୁ ନ ଓହ୍ଲେଇବା ପାଇଁ ଦେଉଥିଲୁ। ତାପରେ ବାପା ସେଇଟା ଆମର ଇଏ ହେଇଗଲା, ମାନେ ତାଙ୍କର ବିଡ଼ା ବିଡ଼ି ହେଇକିରି କ'ଣ ତାର କାଚିଦେଲା ନା କ'ଣ ମାଡ଼ିଦେଲା, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି।
କ'ଣ
ଆହୁରି ସେମିତି ତାର ସୁଟ୍ ଫୁଟ୍ ଯାହା ପିନ୍ଧିଥିଲା ସେଇଟା ସବୁ ଇଏ କରିଦେଇଛି, ମାନେ ତାର କେତେ କାଚି ଯାଇଥିବ ନା କ'ଣ ଗୋଇଠା ମାରିଥିବ। ଆଉ ଏବେ ଆମର ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ଆମର ମେଡ଼ିକାଲକୁ ଆସିଛୁ।
ଖବର ଚାଲିଛି?
ଆଉ ଆମର ଥାନାବାଲା ବି ଖବର କରାହେଇଛି। ଆଉ କ'ଣ ତାଙ୍କର ଡିସିସନ୍ କରିବେ।
ତାହେଲେ ଆପଣଙ୍କ ବାପା ବର୍ତ୍ତମାନ କାଲି ହିଁ ସେଠାରେ ହିଁ ଡେଥ୍ କରିଯାଇଥିଲେ?
ହଁ ଆଜ୍ଞା।
ସେଠାରେ ହିଁ?
ସେଇଟା ହିଁ, ଯେଉଁଠି ତାଙ୍କର ଦରାଦରି ହେଲେ ସେଇଟା ହିଁ ପୁରା ଡେଥ୍ଟା ହେଇଛି।
ବର୍ତ୍ତମାନ ମେଡ଼ିକାଲକୁ ଆଣିଛନ୍ତି?
ହଁ, ବର୍ତ୍ତମାନ ମେଡ଼ିକାଲକୁ ଆଣିଛୁ। ମେଡ଼ିକାଲରେ ଆଜି କ'ଣ ରିପୋର୍ଟ ବାହାରୁଛି, ପୁଣି ତାଙ୍କର ପୋଷ୍ଟମର୍ଟମ୍ କ'ଣ କରିବେ ତାଙ୍କର ସାର୍ମାନେ ବୁଝିବେ। ଆମେ ତ ଆଜ୍ଞା ମୂର୍ଖ ଲୋକ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ଯେମିତି ହେଲେ ବି ନ୍ୟାୟ ଦରକାର ଆଉ।
Bureau report of news Odisha.